ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ରସଗୋଲାର ରେସିପି ନେଇକି ଆସିଛି, ଯାହାକି ଆମେ ଘରେ ବନେଇବା। ବହୁତ ସଫ୍ଟ, ବହୁତ ସ୍ପଞ୍ଜି ରସଗୋଲା ଆମର ଏଇଟା ତିଆରି ହେବ ଆଉ ବହୁତ ଇଜି ମେଥଡ଼ରେ ଆମେ ତିଆରି କରିବା, ଯେମିତିକି ପୁରା ଦୋକାନଠୁ ବି ବହୁତ ଭଲ ତିଆରି ହେବ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମକୁ ରସଗୋଲା ବନେଇବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ 100 ଗ୍ରାମ ଛେନା ନେଇଛି, ଇଏ ମୋର ହୋମମେଡ଼୍ ଛେନା। ଆଉ ଗୋଟେ କପ୍ ଚିନି ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ମଇଦା ନେଇଛି ଆଉ 4 କପ୍ ପାଣି ନେଇଛି। ଗୋଟେ କପ୍ ମଇଦାରେ, ଚିନିରେ ଆପଣ 4 କପ୍ ପାଣି ନେବେ। ତ ଆମକୁ ଏଇଠି ମଇଦା ଚକଟିବାକୁ ହେବ। ମୁଁ ଗୋଟେ ବଡ଼ ଜାଗାରେ ମଇଦାକୁ ଚଟକି ନେଇଛି, ଭଲ ଭାବେ ଚଟକିବାକୁ। ଏବେ ଆମେ ଏଇଥିରେ ଗୋଟେ ଚାମଚ ମଇଦା ଦେଇଦେବା, ଯାହାଦ୍ୱାରା କି ରସଗୋଲା ଫାଟିବନି, ଭଲ ଭାବେ ଏଇଟା ବାଇଣ୍ଡିଂ ହେବ। ଏବେ ଆମେ ପୁଣି ଚକଟିବା। ତ ଆପଣଙ୍କୁ ଏଇଠି 8-10 ମିନିଟ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୋର ଛେନା ଭଲ ଭାବେ ଚକଟା ହେଇଗଲାଣି। ଏବେ ଆମେ ଏହାର ଛୋଟ ଛୋଟ ବଲ୍ ଗଢ଼ି ନେବା, ଯେମିତିକି କିଛି ବି କ୍ରାକ୍ ନ ଆସେ। ହାଲକା ହାତରେ ଆପଣ ଗଢ଼ିବେ। ଯଦି କିଛି କ୍ରାକ୍ ଆସୁଛି, ତାହେଲେ ଆଉ 2-3 ମିନିଟ୍ ଆପଣ ଚକଟି ନିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ବଲ୍ ସବୁ ଗଢ଼ି ନେଉଛି। ତ ଏଇଠି ଆମର ସବୁ ତକ ଛେନା ବଲ୍ ରେଡ଼ି ହେଇଯାଇଛି। ଏବେ ଆମେ ଏହା ପାଇଁ ଶିରା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ କରେଇରେ ଗୋଟେ କପ୍ ଚିନି ନେଇ ନେଇଛି ଆଉ ଏଇଥିରେ 4 କପ୍ ପାଣି ଦେଇଦେଉଛି। ଗୋଟେ କଥା ମନେ ରଖିବେ, ଗୋଟେ କପ୍ ଚିନିରେ ଆପଣ 3.5 କପ୍ କିମ୍ବା 4 କପ୍ ପାଣି ଦେବେ। ଆମକୁ ପୁରା ପତଳା ଶିରା ଦରକାର। ୟାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଆମର ଶିରା ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଏଥିରେ ଯେଉଁ ଗଢ଼ିକି ରଖିଥିଲେ ଛେନା ବଲ୍, ସେସବୁକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ଢାଳି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଆପଣ ହାଇରେ ହିଁ ରଖିଥିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ ଦେଇଦେଉଛି। ଆପଣ ଟିକେ ବଡ଼ ଜାଗାଟା ନେବେ, ଯେମିତି ରସଗୋଲା ଫୁଲିକିନା ତାର ଡବଲ୍ ସାଇଜ୍ ହେବ। ତ ଏଇଠି ମୁଁ ସବୁତକ ବଲ୍ ଦେଇଦେଇଛି। ଏବେ ଆମେ କରେଇକୁ ଢାଙ୍କି ଦେଇ 7-8 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏଇଠି 7-8 ମିନିଟ୍ ହେଇଯାଇଛି। ଆମ ରସଗୋଲା ଫୁଲିକରି ବିଲକୁଲ ଡବଲ୍ ସାଇଜ୍ ହେଇଯାଇଛି। ଆକୁ ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ଓଲଟ ପାଲଟ ଟିକେ କରିଦେବା। ତ ଦେଖନ୍ତୁ, ମୁଁ ପୁଣି ଥରେ ତାକୁ ଢାଙ୍କି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ 7-8 ମିନିଟ୍ ପକାଇ ଦେଇଛି। ଆପଣ ଏହାକୁ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ କରିବେ। ଯଦି ଆପଣଙ୍କର ଶିରା କିଛି ପତଳା ଲାଗୁଛି, ଶିରା କିଛି ଆପଣଙ୍କୁ ଗାଢ଼ା ଲାଗୁଛି, ତାହେଲେ ଆପଣ ଟିକେ ଗରମ ପାଣି ଦେଇପାରିବେ, ଯେମିତି ଦୋକାନରେ କରନ୍ତି। ଆପଣଙ୍କୁ 15-20 ମିନିଟ୍ ଲାଗିବ ରସଗୋଲା ହେବା ପାଇଁ। ତ ଆମର ଏଇଠି ରସଗୋଲା ସବୁ ରେଡ଼ି ହେଇଯାଇଛି। ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ସର୍ଭ କରିବା। ତ ଦେଖନ୍ତୁ, ଆମର ରସଗୋଲା ବିଲକୁଲ ରେଡ଼ି ହେଇଯାଇଛି। ସାଇଜ୍ରେ ଇଏ ପୁରା ଡବଲ୍ ହେଇଯାଇଛି ଆଉ ବହୁତ ସଫ୍ଟ ଅଛି ମଧ୍ୟ। ତ ଆମର ୟମି ୟମି ସ୍ପଞ୍ଜି ରସଗୋଲା ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏହି ରସଗୋଲାକୁ 2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ମଧ୍ୟ ଆରାମସେ ଖାଇପାରିବା, କିଛି ବି ଖରାପ ହେବନି। ତ ଆପଣ ଏହି ରସଗୋଲାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋର ଏହି ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ନମସ୍କାର।